ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାଣିବା ଯେଉଁମାନେ ସବୁ ଐଶାନ୍ୟ କୋଣରେ ଘରେ କରିଛନ୍ତି ରୋଷେଇ ଘର ଐଶାନ୍ୟ କୋଣରେ, ସେମାନଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ। ଯଦି ଆପଣ ଐଶାନ୍ୟ କୋଣରେ କରିଥିବେ ରୋଷେଇ ଘର, ତାହେଲେ ରୋଷେଇ ଘରର ଛାତ ଉପରେ ବା ଆପଣଙ୍କ ମୁଣ୍ଡ ସିଧାରେ ଗୋଟେ କଂସାର ବାଟି ବା କଂସାର କଂସା ଯାହାକୁ କହନ୍ତି, ସେଇଭଳି କଂସା ତିନୋଟି ଆଣି ତାକୁ ଫୁଟା କରିଦେବେ, ମଝିଆମଝି ଫୁଟା କରିଦେବେ। ଫୁଟା କରିକି ତାକୁ ଓହଳି ଦେବେ ଛାତ ଉପରେ। ତାକୁ ଓଲଟେଇକି ରଖିବେ, ଯେଉଁ ଟୋପି ଭଳି ଆପଣଙ୍କ ମୁଣ୍ଡରେ ଯେମିତି ଟୋପି ଭଳି ରହୁଥିବ, ସେଇଭଳି ଟାଇପ୍ର ଆପଣ ଉପରେ ଟଙ୍ଗେଇ ଦେବେ। କଂସାକୁ ଓହଳେଇ ପକାଇବେ, ଯାହାଫଳରେ ଆପଣଙ୍କର ଐଶାନ୍ୟ କୋଣରେ ଯଦି ଆପଣ ରୋଷେଇ ଘର କରିଥିବେ, ରୋଷେଇର ବ୍ୟବସ୍ଥା ରଖିଥିବେ, ତାହେଲେ ତା'ର ସାଧାରଣ ପ୍ରତିକାର ଏଇଟା। ଏଇଟା କଲେ ଆପଣଙ୍କର ନିବାରଣ ହେଇଯିବ। ତେବେ ଆସନ୍ତା ଭିଡ଼ିଓକୁ ଦେଖାହେବ। ନିହାତି ଭାବରେ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ସେୟାରଟେ କରିଦିଅନ୍ତୁ।